ଭୟ ବଢ଼ାଉଛି H5N1 ଭାଇରସ୍। ଗୋଟିଏ କି ଦୁଇଟି ନୁହେଁ, ଏହି ଭୟାନକ ଭାଇରସ୍ ପାଇଁ ଚାଲିଯାଇଛି 44ରୁ ଅଧିକ ମୟୂରଙ୍କ ଜୀବନ। ତେବେ ଏହି ଭାଇରସ୍ କେତେ ଭୟଙ୍କର? ଭାଇରସକୁ ନେଇ କିଛି ଭୟ କରିବାର ଅଛି କି? ଆପଣ ଭାବୁଥିବେ ଏଥିରେ ଡରିବାର କିଛି ନାହିଁ, କାରଣ ଏହା ତ ପକ୍ଷୀଙ୍କ ନିକଟରେ ଦେଖାଯାଇଛି। କିନ୍ତୁ ଏହି ଭାଇରସକୁ ନେଇ ସତର୍କ ରହିବା ବେଶ ଜରୁରୀ, କାରଣ ଏହି ଭାଇରସ୍ ପକ୍ଷୀଙ୍କଠାରୁ ମଣିଷ ଦେହକୁ ଆସିପାରେ। ଆସନ୍ତୁ ଜାଣିବା ଏହି ପୁରା ସମସ୍ୟା କ'ଣ ଏବଂ ଯଦିଓ ଏହି ଭାଇରସର ଖବର ବର୍ତ୍ତମାନ କର୍ଣ୍ଣାଟକରୁ ଆସୁଛି, ତେବେ ଭବିଷ୍ୟତରେ ଏଥିରୁ ଆମେ ନିଜକୁ କିପରି ସୁରକ୍ଷିତ ରଖିପାରିବା। ଏପ୍ରିଲ 16ରୁ 21 ଭିତରେ କର୍ଣ୍ଣାଟକର ତୁମାକୁରୁ ଜିଲ୍ଲାରେ ହଠାତ୍ ଗୋଟିଏ ପରେ ଗୋଟିଏ ମୟୂରଙ୍କ ମୃତଦେହ ମିଳିବାକୁ ଲାଗିଲା। ସ୍ଥାନୀୟ ଲୋକେ ଆତଙ୍କିତ ହୋଇଗଲେ। କ'ଣ ହେଉଛି କେହି କିଛି ବୁଝିପାରୁନଥିଲେ। ପରିସ୍ଥିତିର ଗମ୍ଭୀରତାକୁ ଦେଖି ମୃତ ମୟୂରଙ୍କ ନମୁନାକୁ ପରୀକ୍ଷା ପାଇଁ ପଠାଗଲା ICAR ନିସାଦକୁ। ଆଉ ରିପୋର୍ଟ ଆସିବା ପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ରିପୋର୍ଟରେ ସ୍ପଷ୍ଟ ହେଲା ଯେ ମୟୂରଙ୍କ ମୃତ୍ୟୁ ପଛରେ ଅଛି H5N1 avian influenza virus, ଯାହାକୁ ଆମେ ସାଧାରଣ ଭାଷାରେ ବାର୍ଡ ଫ୍ଲୁ ବୋଲି କହିଥାଉ। ଏ ଖବର ମିଳିବା ପରେ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ପ୍ରଭାବିତ ଅଞ୍ଚଳକୁ କେନ୍ଦ୍ର କରି 3 କିଲୋମିଟର ପର୍ଯ୍ୟନ୍ତ ସଂକ୍ରମିତ ଜୋନ୍ ଏବଂ 10 କିଲୋମିଟର ପର୍ଯ୍ୟନ୍ତ ସର୍ଭେଲାନ୍ସ ଜୋନ୍ ଘୋଷଣା ହୋଇଛି। ଏହି ଅଞ୍ଚଳରେ ଆସୁଥିବା 38ଟି ଗାଁର 20,000ରୁ ଅଧିକ ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। କାହାକୁ ଜ୍ୱର, ଥଣ୍ଡା କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି କି ନାହିଁ, ତା ଉପରେ ନଜର ରଖାଯାଇଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି H5N1 ଭାଇରସ୍ ପ୍ରକୃତରେ କ'ଣ ଆଉ ଏହା ମଣିଷ ପାଇଁ କାହିଁକି ବିପଦ? ଡାକ୍ତରଙ୍କ କହିବା ଅନୁସାରେ ଏହା ହେଉଛି ଇନଫ୍ଲୁଏଞ୍ଜା ଭାଇରସ୍, ଯାହାକୁ ବାର୍ଡ ଫ୍ଲୁ କୁହାଯାଏ। ସାଧାରଣତଃ ଏହା କୁକୁଡ଼ା, ବତକ, ପାରା, ଏପରିକି ଗାଈ ଏବଂ ଛେଳିକୁ ବି ହୋଇଥାଏ। କିନ୍ତୁ ଯେତେବେଳେ ଜଣେ ମଣିଷ ସଂକ୍ରମିତ ପଶୁ ବା ପକ୍ଷୀଙ୍କ ସଂସ୍ପର୍ଶରେ ଆସିଥାଏ, ସେତେବେଳେ ସେ ବି ସଂକ୍ରମିତ ହୋଇପାରେ। ବିଶେଷ କରି ସେମାନଙ୍କ ମଳମୂତ୍ର କିମ୍ବା ଲାଳ ଦ୍ୱାରା ଏହା ସଂକ୍ରମଣ ହୋଇପାରେ। ଯେଉଁମାନେ ପୋଲଟ୍ରି ଫାର୍ମରେ କାମ କରନ୍ତି, ପଶୁ ଚିକିତ୍ସକ, ମାଂସ ବିକାଳି କିମ୍ବା ଚିଡ଼ିଆଖାନାରେ କାମ କରନ୍ତି, ସେମାନଙ୍କୁ ଅଧିକ ବିପଦ ରହିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ମଣିଷଠାରୁ ମଣିଷକୁ ଏହାର ସଂକ୍ରମଣ ବହୁତ କମ୍। ଏହାର ଲକ୍ଷଣ ଦେଖାଦେବାକୁ 2ରୁ 8 ଦିନ ସମୟ ଲାଗେ। ତେବେ କ'ଣ ସବୁ ଲକ୍ଷଣ ଦେଖାଯାଏ, ତାହା ମଧ୍ୟ ଜାଣିବା ଖୁବ୍ ଜରୁରୀ। ଲକ୍ଷଣ ଗୁଡ଼ିକ କିଛି ଏଭଳି ହୋଇପାରେ: ପ୍ରବଳ ଜ୍ୱର, ଦୁର୍ବଳତା, କାଶ, ଗଳାରେ କଷ୍ଟ, ମାଂସପେଶୀରେ ଯନ୍ତ୍ରଣା। ଅବସ୍ଥା ଗୁରୁତର ହେଲେ ନିଶ୍ୱାସ ନେବାରେ କଷ୍ଟ ହୁଏ। ଏଥିରୁ ବର୍ତ୍ତିବେ କେମିତି? ଉପାୟ ବହୁତ ସରଳ। ପ୍ରତିବର୍ଷ ଫ୍ଲୁ ଭ୍ୟାକ୍ସିନ୍ ନିଅନ୍ତୁ। ଯେଉଁମାନେ ଆମିଷ ଖାଉଛନ୍ତି, ସେମାନେ ଚିକେନକୁ ଭଲ ଭାବରେ ଧୋଇ ସମ୍ପୂର୍ଣ୍ଣ ସିଝାଇ ଖାଆନ୍ତୁ। ଅଧା ସିଝା ଚିକେନ ବିପଦ ବଢ଼ାଇପାରେ। ଅଣ୍ଡାକୁ ସିଝାଇ ଖାଆନ୍ତୁ ଏବଂ କଞ୍ଚା କ୍ଷୀର ପିଇବାରୁ ଦୂରେଇ ରୁହନ୍ତୁ। ଖାଇବା ପ୍ରସ୍ତୁତ ବେଳେ ସଫାସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଏହି ଭାଇରସ୍ ହାତ ଏବଂ ବାସନରୁ ବି ବ୍ୟାପିପାରେ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ କିମ୍ବା ସାନିଟାଇଜର ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ସଚେତନତା ହିଁ ସୁରକ୍ଷା। ସାମାନ୍ୟ ସତର୍କତା ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଭବିଷ୍ୟତରେ ଏହି ଭାଇରସ୍ ଠାରୁ ବଞ୍ଚାଇ ପାରିବ।